ଗତକାଲି ପରସଳା ପଶୁ ଚିକିତ୍ସାଳୟରେ ଚିକିତ୍ସାରେ ବିଳମ୍ବ ହେବାରୁ ଏକ ଗର୍ଭବତୀ ଗାଈର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଗତକାଲି ପରସଳା ଗ୍ରାମର ରମେଶ ଚନ୍ଦ୍ର ପ୍ରଧାନଙ୍କ ଗାଈ ଏକ ଆଳୁ ଖାଇଦେବାରୁ ତାହା ଗାଈର ତଣ୍ଟିରେ ଅଟକି ଯାଇଥିଲା। ସେ ଗାଈକୁ ପରସଳା ସ୍ଥିତ ପଶୁ ଚିକିତ୍ସାଳୟକୁ ନେଇ ଆସିଥିଲେ, କିନ୍ତୁ ପଶୁ ଚିକିତ୍ସାଳୟରେ ନା ଡାକ୍ତର ଥିଲେ ନା ଏଲ୍ଆଇ। ପିଅନଙ୍କ ଭରସାରେ ଚାଲିଛି ପଶୁ ଡାକ୍ତରଖାନା। ସେଠାରେ ଉପସ୍ଥିତ ଥିବା ପିଅନ ଡାକ୍ତରଙ୍କୁ ଖବର ଦେବାରୁ ଡାକ୍ତର ଚମ୍ପୁଆରୁ ଯାଇ ବିଳମ୍ବରେ ପହଞ୍ଚିଥିଲେ। ସୂଚନାଯୋଗ୍ୟ ଯେ, ପରସଳା ପଶୁ ଚିକିତ୍ସାଳୟରେ ଅନେକ ଦିନ ହେଲା ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ଚମ୍ପୁଆ ବ୍ଲକ ଭେଟେନାରୀ ଅଫିସର ସେଠାକାର ପଶୁ ଡାକ୍ତର ଚାର୍ଜରେ ଅଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ, ପରସଳା ପଶୁ ଚିକିତ୍ସାଳୟରେ ସ୍ଥାୟୀ ଡାକ୍ତର ନଥିବାରୁ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ପରସଳା ପଶୁ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ଗ୍ରାମବାସୀମାନେ ସେଠାରେ ଏକ ସ୍ଥାୟୀ ପଶୁ ଡାକ୍ତର ଏବଂ ଏଲ୍ଆଇ ନିଯୁକ୍ତି କରିବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏଠି ସ୍ଥାୟୀ ଡକ୍ଟର ତ ନାହାନ୍ତି, ଆଡ଼ିସନାଲ୍ ଚାର୍ଜରେ ମୁଁ ଅଛି। ଆଉ କାଲିକାର ଘଟଣା ଏଇଟା, ଯେହେତୁ ଏଇଟା ଆଳୁ ଖାଇଥିଲା, ତାର ଗ୍ୟାସ୍ ହେଇଯାଇଥିଲା, ଆଉ ଗୋଟେ ଆଳୁଟା, ବଡ଼ ଆଳୁଟା ତାର ଚକ୍ ହେଇଥିଲା। ଆଉ ମୁଁ ଖବର ପାଇଲି ଯେମିତି ସେମିତି ଆସିଲି, ଆଉ ଏମାନେ ଆମର LI ବାବୁ ଜଣେ ଆଟେଣ୍ଡ କରୁଥିଲେ, ମୁଁ ବି ଆସିଲା ପରେ ଆଟେଣ୍ଡ କଲି, ଚେଷ୍ଟା କଲୁ। ଆଉ ମାନେ ଆଡ଼ଭାନ୍ସ ପ୍ରେଗନେନ୍ସିରେ ବି ଥିଲା, ସେଇ ଟ୍ରାଭିସ୍ ଭିତରେ ପଡ଼ି ବି ଗଲା, ତେଣୁ ଟିକେ ଅସୁବିଧା ହେଇଗଲା। କିନ୍ତୁ ଆମେ ସେଇ ଇଏଟା କ୍ଲିଅର୍ କରିଦେଲୁ, କିନ୍ତୁ ତାପରେ କିଛି କିଛି ସମୟ ପରେ ସେ ଡେଥ୍ କରିଗଲା।
ଗାଈଟା ଚରିକି ଆସିଲା ଆଜ୍ଞା, ତାକୁ ଦାନା ପାଣି ଦେଲୁ। ଦେଲା ପରେ ସେଠି ଗୋଟେ ଆଳୁ ଥିଲା, ସେ ଖାଇଗଲା। ଖାଇବା ତା ଗଳାରେ ଲାଗିଗଲା ଆଜ୍ଞା। ତାକୁ ଆମେ ଯେତେ ଚେଷ୍ଟା କଲୁ ହେଲାନି। ଗୋଟେ ଡାକ୍ତରଖାନାକୁ ଆସିଲୁ, ଡାକ୍ତରଖାନା ଦେଖିଲୁ ଯେ ଡକ୍ଟର ନାହାନ୍ତି ଆଜ୍ଞା। ପିଅନ ଦୁଇ ଜଣ ଯେ ମାନେ ଆମେ ତ କିଛି ଜାଣିନେ, ଆଉ ଯେଉଁ ସବୁ ଗୋଟେ ପାଇପ୍ ଅଛି ହେଲେ ଆଣ, ଭରେଇକି ଶୀଘ୍ର କରିଦେବା। ନାହିଁ, ଏଇଟା ତ ପାଇପ୍ ଗୁଡ଼ା ସବୁ ଚାବି ମାରିକିରି ସବୁ ରଖିଦେଇଛନ୍ତି, ଆମକୁ ଏଠୁ ଦେଉନାହାନ୍ତି କି କିଛି। ଆଉ ସେମାନେ ଡାକ୍ତର ବିଲକୁଲ ଏଠାକେ ଆସୁନାହାନ୍ତି। ଏତେ ଦିନ ଆସିଲା ପରେ ମୁଁ କାଲି ଯାଇ ତାଙ୍କୁ ଦେଖିଲି ଆଜ୍ଞା।
ଆଚ୍ଛା, ଏଠି କ'ଣ ଡକ୍ଟର ରୁହନ୍ତିନି?
ବିଲକୁଲ ଏଠି ଆଜ୍ଞା କାହିଁ ଡକ୍ଟର ବିଲକୁଲ ଆସୁନାହାନ୍ତି ଆଜ୍ଞା।
ଆଚ୍ଛା, ପୁଣି କାଲି ଡକ୍ଟର କ'ଣ ଆସିଥିଲେ?
କାଲି ହଁ, ଡାକିଲା ପରେ ବହୁତ କଷ୍ଟରେ ଆଜ୍ଞା ଆମେ 2ଟା ବେଳେ ଏଠି ପହଞ୍ଚିଲୁ। ଡାକିଲୁ ସାଙ୍ଗେ ସାଙ୍ଗେ ଫୋନ୍ରେ ତାଙ୍କର ପିଅନମାନଙ୍କ ଜରିଆରେ, କିନ୍ତୁ ସେମାନେ ଆସିଲେ 4:30 5ଟା ପାଖାପାଖି ଆଜ୍ଞା।
ଆଚ୍ଛା, ତ ଡକ୍ଟର କେଉଁଠୁ ଆସିଲେ?
ଚମ୍ପୁଆରୁ ଆଜ୍ଞା।
ଆଚ୍ଛା, ସେ କ'ଣ ଚାର୍ଜରେ ଅଛନ୍ତି?
ହଁ, ଚାର୍ଜରେ ଅଛନ୍ତି ଯେ ମୁଁ କାଲି ସେମାନଙ୍କୁ ନୂଆ ଭେଟିଲି ଆଜ୍ଞା। ଚାର୍ଜରେ ଆଜ୍ଞା ଆସିଥିଲେ ବି ମୁଁ ଦିନେ ବି ଦେଖିବାକୁ ପାଇନି ଆଜ୍ଞା।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
ଏଠି ଜଣେ ଡକ୍ଟର ସବୁବେଳେ ଏନଗେଜ୍ ରୁହନ୍ତୁ ଆଜ୍ଞା, ଟାଇମଲି ଆସିକି ଯଦି ଦୁଇ ଚାରି ଜାଗାରେ ଚାର୍ଜ ନେଇଛନ୍ତି, ଏଠି ଗୋଟେ ଟାଇମ୍ ଚାର୍ଜ ଡ୍ୟୁଟି କରନ୍ତୁ, ସେଠି ଗୋଟେ ଡ୍ୟୁଟି କରନ୍ତୁ ଆଜ୍ଞା।
ଚାହୁଁଛନ୍ତି ଆପଣମାନେ?
ଦେଖନ୍ତୁ, କାଲିକାର ଯେଉଁ ଘଟଣା ସବୁ ହେଲା, ଏଇଟା ବହୁତ ଦୁଃଖଦାୟକ ଆଉ ବହୁତ ନିନ୍ଦନୀୟ। ଏମିତି ଘଟଣା ମାନେ ଯଦି ଏ ଘଟଣାଟା ହେଉଛି ବାରମ୍ବାର ହେଉଛି, କିନ୍ତୁ ଲୋକଲୋଚନକୁ ଆସିବୁ ନାହିଁ ବିଲକୁଲ। ଦେଖନ୍ତୁ, କାଲି ଏଇଟା ଯେଉଁ ଆମ ରମେଶ ଚନ୍ଦ୍ର ପ୍ରଧାନଙ୍କର ଯେଉଁ ଆମର ଏଇ ଯେଉଁ ଗାଈଟା ଯେଉଁ ମାନେ ଡେଥ୍ କଲା, ଏଇଟା ଆମେ ତ ପବ୍ଲିକ ହିସାବରେ କହିବୁ ଯେ ଏଇଟା ହେଉଛି ଡାକ୍ତରଙ୍କର ହିଁ ଅବହେଳା। କ'ଣ ମାନେ ହେଉଛି କେଉଁଥିପାଇଁ ନା ଏଠି ଆମର ଜଣେ କୌଣସି ମାନେ ପରମାନେଣ୍ଟଲି ଆମର ଡକ୍ଟର ନାହାନ୍ତି କିମ୍ବା LI ନାହାନ୍ତି। ଏଠି କେବଳ ଦୁଇ ଜଣ ପିଅନଙ୍କ ମାଧ୍ୟମରେ ଆମର ପରସଡ଼ା ଏଇ ପ୍ରାଣୀ ଚିକିତ୍ସାଳୟଟା ଚାଲୁଛି ଆଜ୍ଞା, ବୁଝିପାରୁଛନ୍ତି ନା? ତେଣୁ ସେମାନେ ଯାହା ଚିକିତ୍ସା କରିବେ ସେଇଥିରେ ଆମେ ଉପକୃତ ହେଉଛୁ। ବର୍ତ୍ତମାନ ଆମର ଦୁନିଆ ଯାଇକରି ଚନ୍ଦ୍ରମଣ୍ଡଳରେ ଯାଇକରି ଲୋକମାନେ ଘର କଲେଣି ଆଜ୍ଞା। ଆମେ କେବେ ଇଏ କରିବା କି ଯେ ମାନେ ହେଉଛି ପିଅନ ଦୁଇ ଜଣଙ୍କର ମାଧ୍ୟମରେ ଆମେ ଚିକିତ୍ସା ଇଏ କରାଇବା କି? ସେମାନେ ମେଡ଼ିସିନ ବିଷୟରେ କ'ଣ ମାନେ ଇଏ କରୁଛନ୍ତି ଜାଣିଛନ୍ତି? ଆଜି ପର୍ଯ୍ୟନ୍ତ 4 ବର୍ଷ ହେଇଗଲାଣି, ବିଭିନ୍ନ ସୂତ୍ରରୁ ଦାବି ଉପସ୍ଥାପନ ବି ହେଇଛି, କିନ୍ତୁ ଆମେ ଶୁଣୁଛୁ ଯେ କୌଣସି ଜଣେ ଭେଟନାରୀ ଡକ୍ଟର ଏଠି ଚାର୍ଜରେ ଅଛନ୍ତି। ଯଦିଓ ଚାର୍ଜରେ ଅଛନ୍ତି, ତା ମାନେ ନୁହଁ ଯେ ସେ କେବେ ସେ ଖାଲି ଚାର୍ଜରେ ରଖିବେ, ଏଠି କାମ କରିବେ ନାହିଁ। ଆମେ ତ ଏମିତି ତ କୌଣସିଟି ମାନେ କରିନୁ, ଜାଣିନୁ।